Hello students, welcome to my YouTube channel and welcome to the competitive math. In this particular video session, just we are going to discuss about the topic ratio for your examination like CT, BD, Army, Agniveer, SSC, Police, Fire, everything. So ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟପିକ୍ ହେଲା ରେସିଓ। ରେସିଓ ମିନିଂସ୍ ହେଲା ଓଡ଼ିଆରେ ଯେଉଁଟାକୁ ଆମେ କହୁଛେ କ'ଣ ନା ଅନୁପାତ କହୁଛେ। ରେସିଓ ପଢ଼ି ସାରିଲା ପରେ ପ୍ରପୋର୍ସନ୍ ପଢ଼ିବା। ୟା ପୂର୍ବରୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ କେଉଁ ଟପିକ୍ ଉପରେ ନା ପରସେଣ୍ଟେଜ୍, ଶତକଡ଼ା ଟପିକ୍ ଉପରେ। ତ ଶତକଡ଼ା ଟପିକ୍ ଆଉ ଗୋଟେ ହେଲା ରେସିଓ ପ୍ରପୋର୍ସନ୍, ଏଇ ଦୁଇଟା ହେଲା ମେରୁଦଣ୍ଡ ଆରିଥମେଟିକ୍ର। ଏଇ ଦୁଇଟା ଟପିକ୍ ହେଇଗଲେ ତାକୁ ବେସ୍ କରିକି ସବୁତକ ପ୍ରୋବ୍ଲେମ୍ ଯେତେ ଚାପ୍ଟର ଅଛି ସବୁ ହେଇପାରିବ। ଠିକ୍ ଅଛି, ତ ଆଜି ଆମେ ଡିସ୍କସ୍ କରିବା ରେସିଓ ଟପିକ୍ ଉପରେ। ତ ଏଇ ରେସିଓର ବହୁତ ଗୁଡ଼ାଏ ପାର୍ଟସ୍ ରହିବ। ମୁଁ ଏଇ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା କରିବି ରେସିଓ ଟପିକ୍ ଉପରେ ବା ପରସେଣ୍ଟେଜ୍ର ଯେଉଁଟା କରିଛି, ସବୁ ବହୁତ ଛୋଟ ଛୋଟ ପାର୍ଟ କରିଛି, ଯେହେତୁ ସବୁ ଭିଡ଼ିଓ ସେସନରେ ଗୋଟେ ଗୋଟେ ସେପାରେଟ୍ କନସେପ୍ଟ ରହୁଛି। ସେଇ ଡିଫରେଣ୍ଟ କନସେପ୍ଟକୁ ନେଇକି ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ କରୁଛେ, କେତେ ଗୁଡ଼ିଏ କୋଶ୍ଚିନ୍ସ କରୁଛେ, କେତେ ଗୁଡ଼ିଏ ଅଲରେଡ଼ି ଆପିୟର ହେଇଥିବା କୋଶ୍ଚିନ୍ ବି ତାକୁ ଆମେ ଡିସ୍କସ୍ କରୁଛେ। ତ ସେଇ ଭିଡ଼ିଓ ସେସନ୍ ଗୁଡ଼ାକୁ ମୁଁ ବହୁତ ଛୋଟ ଛୋଟ ବନେଇଛି, ଯାହାଦ୍ୱାରା କି ତୁମକୁ ବୁଝିବାକୁ ସହଜ ହେବ। ତ ସବୁ ଭିଡ଼ିଓ ସେସନରେ ଗୋଟେ ଗୋଟେ ନୂଆ ନୂଆ କନସେପ୍ଟ ଆମେ ପଢ଼ିବା। ତ ଆଜି କନସେପ୍ଟକୁ ଆମେ ଯିବା, ତା ପୂର୍ବରୁ ଆଜି ଆମେ ଫାଷ୍ଟ ଡିସ୍କସ୍ କରିବା what is ratio. ଠିକ୍ ଅଛି, ସପୋଜ ଦୁଇଟା ପିଲା ଅଛନ୍ତି ଆମ ପାଖରେ, ସେ ଦୁଇ ଜଣଙ୍କର ଭିତରେ ଆମକୁ କହିଛି ରେସିଓ କହିଛି 7:8 ଅଛି। ରେସିଓର ସିମ୍ବଲ ହେଉଛି ଏଇଟା, ସିମ୍ବଲ 7:8। ତ ୟା 7:8 କହିଲେ ଆମେ କ'ଣ ବୁଝୁଛେ? ତ ଫାର୍ଷ୍ଟ ଜିନିଷ ତ ମାଇଣ୍ଡରେ ପୁରେଇବ, 7:8 ମାନେ ଏର 7 ଭାଗେ ଥିଲା ବେଳେ ଏ ପାଖରେ 8 ଭାଗେ ଅଛି। ଠିକ୍ ଅଛି, ଏ ପାଖରେ ଯେତେବେଳେ 7 ଭାଗେ ଥିବ ତା ପାଖରେ ତାମାନେ ବି ପାଖରେ ସେତିକିବେଳେ 8 ଭାଗେ ଥିବ। ପ୍ରତି 7 ଭାଗରେ 8 ଭାଗେ ଥିବ। ଏଇଟା ହେଉଛି ତା କନସେପ୍ଟ। ପ୍ରତି 7 ଭାଗରେ, ଇଚ୍ 7 ପାର୍ଟସରେ ବି ପାଖରେ 8 ପାର୍ଟସ ଥିବ, ନାଇଁ କି? ତମେ ଏଟାକୁ କେବେ ବି ରଙ୍ଗ କନସେପ୍ଟରେ ନେବନି ଯେ ବିର ଏ ଠାରୁ ଏକ ଅଧିକ ଅଛି। ଏଇଟା ହେଉଛି ସବୁଠୁ ବଡ଼ କନସେପ୍ଟ, ରଙ୍ଗ କନସେପ୍ଟ। ବିର କେବେ ବି ଏ ଠାରୁ ଏକ ଅଧିକ ନାହିଁ। ଏର ପ୍ରତି 7 ଭାଗରେ ବି ପାଖରେ 8 ଭାଗେ ଅଛି। ଆଉ ଆକୁ ଆମେ ମଧ୍ୟ ଲେଖୁଛେ ଏ ବିଭକ୍ତକ B is equal to 7/8। ଏହାର ଅର୍ଥ ହେଲା ଏର ପ୍ରତି 7 ଭାଗରେ ବିର 8 ଭାଗେ ଅଛି। ତ ଆଉ ଗୋଟେ ରଙ୍ଗ କନସେପ୍ଟ, ଆମେ ଏଥିରେ ଏକ ମିଶାଇ ଦେଇକି ଏଥିରେ ଏକ ମିଶାଇ ଦେବା, ଏଟାକୁ 8 କରିଦେବା, ଏଟାକୁ 9 କରିଦେବା, ହେବନି, ରଙ୍ଗ ବା ତାକୁ ଇନକରେକ୍ଟ ଲେଖିବା। ତାହେଲେ କରେକ୍ଟଟା କ'ଣ? ତାହେଲେ ଠିକଟା କ'ଣ ଆମେ ଲେଖିବା? 7ର ପଣିକିଆ ମଗେଇବା, 8ର ପଣିକିଆ ମଗେଇବା। 7 କେ 7, 8 କେ 8 ଅଛି, 7 ଦୁଗୁଣେ ହେଲା 14, 8 ଦୁଗୁଣେ ହେଲା 16। ଇଏ ହେଲା ଅନୁପାତ। 7 ତିରି ହେଲା 21, 8 ତିରି ହେଲା 24। ଇଏ ହେଲା ଗୋଟେ ଅନୁପାତ। ଯେତିକି ପଣିକିଆ ଆଗୁ ଆଗୁ ମଗେଇ ମଗେଇ ଯିବ, ତାଙ୍କ ଭିତରେ ରେସିଓ ବାହାର କରିବ। ୟାର ରେସିଓ କ'ଣ ହେବ ନା 14/16। ଆକୁ ଦେଖ କାଟିଦିଅ, ଆକୁ କାଟିଦେଲେ ମିଳିବ ସେଇ 7/8। ଇଏ ହେଇଗଲା 21/24, ଆକୁ ବି ସେମିତି କାଟିଦିଅ, ଆନ୍ସର୍ ମିଳିବ 7/8। ତମେ ଯେତେଟା ରେସିଓ ନେବ ତାକୁ ଯଦି ତମେ ଭାଙ୍ଗି ସାରିଲା ପରେ ଏଗେନ୍ ଅରିଜିନ୍ ପାଖକୁ ଆସିପାରୁଛ, 7/8 ପାଖକୁ ଆସିପାରୁଛ, ଦେନ୍ ତମର ରେସିଓଟା ନେବାଟା ଠିକ୍ ଅଛି। ମୁଁ ଯେମିତି ତୁମକୁ କିଛି ସମୟ ପୂର୍ବରୁ କହୁଥିଲି, ଯଦି ତୁମେ କନସିଡର କରିବ ଯେ ବିଟା ଏ ଠାରୁ ଏକ ଅଧିକ ଅଛି, ତାହେଲେ ତୁମେ 8 8 9 ବି ନେଇପାର, ଯଦି ଏକକୁ କନସିଡର ଅଧିକ କରୁଛ। ବଟ୍ ଏଟା କ'ଣ ହେଇଯାଉଛି? 8 ବିଭକ୍ତକ 9 ହେଉଛି, 8 ବିଭକ୍ତକ 9ଟା 7 ବିଭକ୍ତକ 8 ସହ ସମାନ ନୁହଁ, ତାମାନେ ଏଟା ଇନକରେକ୍ଟ, ଏଟା ଭୁଲ ଅଛି। ତ ଏଇ କନସେପ୍ଟକୁ କେବେ ନେବନି ଯେ ସେ ତାଠୁ ଏକ ଅଧିକ ଅଛି। ତମେ ବୁଝିବ ଯେ ଏର 7 ଭାଗ ଥିଲାବେଳେ ଯେତେବେଳେ ଏର 7 ଭାଗ ହେଇଯିବ, ସେତେବେଳେ ବିର 8 ଭାଗ ହେଇଯିବ। ତ ଏଇଟା ହେଉଛି ଅନୁପାତର ସବୁଠୁ ବଡ଼ କନସେପ୍ଟ। ତ ଯେତେବେଳେ ପଣିକିଆକୁ ମଗେଇ ମଗେଇ ଆଗକୁ ଯିବ, 7ର ପଣିକିଆ ଆଗକୁ 2 ମଗେଇଲେ 7 ଦୁଗୁଣେ 14 ହେବ, 8ର ପଣିକିଆ ମଗେଇଲେ 8 ଦୁଗୁଣେ 16 ହେବ। ତ 14/16 ଆଉ ଗୋଟେ ଅନୁପାତ ବାହାରିବ କାହାର ନା 7 ବିଭକ୍ତକ 8। ଠିକ୍ ଅଛି, ତ ଇଏ ଥିଲା ବେସିକ୍ କନସେପ୍ଟ କାହା ଉପରେ ନା ରେସିଓ, ମାନେ ଯେଉଁଟାକୁ ତୁମେ ଅଲରେଡ଼ି ଓଡ଼ିଆରେ କହୁଛ ଅନୁପାତ। ତ ଏବେ ତାର ଯିବା first concept, very easy concept ପାଖକୁ। ତ ତା ଉପରେ ବେସ୍ କରି କିଛି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଫାଷ୍ଟ କନସେପ୍ଟକୁ ନେଇକି ବହୁତ ଗୋଟେ ଭଲ ଇଜି କୋଶ୍ଚିନ୍ ଆମକୁ ଦେଇଛି। ଏ କୋଶ୍ଚିନ୍ଟା ମ୍ୟାକ୍ସିମମ୍ ଟାଇମ୍ ବି ଏକ୍ଜାମରେ ଆସେ। ଏ is two ବି ଦେଇଛି 1:3, B is to C ଦେଇଛି 5:3, A is to B is to C କେତେ? ଏ କୋଶ୍ଚିନ୍ରେ କ'ଣଟା ଡିଫରେଣ୍ଟ ଅଛି? ଯଦି ଦେଇଥାନ୍ତା A is to B 2:3, B is to C 3:4 କୋଶ୍ଚିନ୍ଟା ଯଦି ଏମିତି ଆସିଥାନ୍ତା, ତାମାନେ ଏ ବିର ଅନୁପାତ 2:3 ଅଛି, ବି ସିର ଅନୁପାତ 3:4 ଅଛି। ତାମାନେ ଏର ଦୁଇ ଭାଗେ ଥିଲାବେଳେ ବିର ତିନି ଭାଗେ, ବିର ତିନି ଭାଗେ ଥିଲାବେଳେ ସିର ଚାରି ଭାଗେ ଅଛି। ତାମାନେ ଏଇଠି ଦୁଇଟା ଯାକ ସେମ୍ ଅଛି। ଯଦି ଏଇ ଦୁଇଟା ଯାକ ସେମ୍ ଥାନ୍ତା, ତାହେଲେ ମୁଁ ଲେଖିଦେଇଥାନ୍ତି ଏ is two C. ଏର ଭାଗ କେତେ ଅଛି ନା 2 ଅଛି, ସିର ଭାଗ କେତେ ଅଛି ନା 4 ଅଛି। ତାମାନେ ଏ is two ସିଟା ହେଇଥାନ୍ତା 2:4। ଠିକ୍ ଅଛି, ଆଗକୁ ମୁଁ ଲେଖିଦେଇଥାନ୍ତି, ବଟ୍ ଏଠି ସେଇଆ ନାହିଁ। ଏଠି ବିର ଭାଗ ଅଛି 3, ଫାର୍ଷ୍ଟ କଣ୍ଡିସନରେ ଦେଇଛି, କିନ୍ତୁ ସେକେଣ୍ଡ କଣ୍ଡିସନରେ ବିର ଭାଗ ଦେଇଛି 5। ଅଲଗା ଅଲଗା ଅଛି, ବଟ୍ ଆମ ଏକା ହିଁ ଦରକାର। ଯଦି ଏକା ନଥିବ, ତାହେଲେ ଆମେ ଡାଇରେକ୍ଟଲି ଆନ୍ସର୍ ଲେଖିପାରିବା ନାହିଁ, ଏଟା ଭୁଲ ହେଇଯିବ। ଏଠି ଏ ବି ସିର ଅନୁପାତ ମୁଁ ଲେଖିଦେଇଥାନ୍ତି 2:3, 3:4। ତାମାନେ 2:3:4। ବି ତିନି ଭାଗେ ଥିଲାବେଳେ ଏଇଟା ଦୁଇ ଭାଗେ ହେଉଛି, ବିଟା ତିନି ଭାଗେ ଥିଲାବେଳେ ସିଟା ଚାରି ଭାଗେ ହେଉଛି। ତାମାନେ ଏ ବି ସିର ଅନୁପାତଟା ଏତିକି ହିଁ ହେଇଥାନ୍ତା, ଯଦି ବିର ଦୁଇଟା ଯାକ ସେମ୍ ଥାନ୍ତା। ଏଠି ଦେଖ, ଏଠି ବିର ସେମ୍ ଅଛି, ବିର ଭାଗ 3 ଅଛି, ଏଠି ବିର ଭାଗ 3 ଅଛି, ଦୁଇଟାଯାକ ସେମ୍ ଅଛି, ବଟ୍ ଏଠି ନାହିଁ। ତାହେଲେ ଏଇ ପ୍ରୋବ୍ଲେମଟା ଗୋଟେ କନସେପ୍ଟ ୟୁଜ୍ କରି କରିବା। ଆଗ ଫାଷ୍ଟ ସେଇ କନସେପ୍ଟ ପାଖକୁ ଯିବା। ତ ଏଇଟା ହେଲା ତାର ଫର୍ମୁଲା, କେମିତି ଆମେ ଆନ୍ସର୍ ବାହାର କରିବା। ଫାଷ୍ଟ ଦେଇଛି ଏ is two ବି ହେଲା 1:3, ତାପରେ ବି is two C ଦେଇଛି 5:3। ଭଲସେ ମନେ ରଖ ଏଇ ଫର୍ମୁଲାଟାକୁ। ଯେଉଁ ପଟ ଏଣ୍ଡରେ ଯାହା ଥିବ, ଯଦି ତାପରେ କିଛି ଫାଙ୍କା ଜାଗା ଥିବ, ତାହେଲେ ସେଟା ରିପିଟ୍ ହେବ। ଏଠି 3 ଅଛି, ତାପରେ ଏଇ ପ୍ଲେସ୍ଟା ଫାଙ୍କା ଅଛି। ଏଠି 5 ଅଛି, ତା ଲେଫ୍ଟକୁ ଏଇ ପ୍ଲେସ୍ଟା ଫାଙ୍କା ଅଛି। ତ ମୁଁ ତୁମକୁ କ'ଣ କହିଛି? ଯେଉଁ ପଟ ଏଣ୍ଡରେ ସେ ପ୍ଲେସ୍ଟା ଫାଙ୍କା ଥିବ, ସେ ନମ୍ବରଟା ଆଉ ଥରେ ରିପିଟ୍ ହେବ। ତ ଏଇ 3ର ରାଇଟ୍ ସାଇଡ଼୍କୁ ଏଇ ପ୍ଲେସ୍ଟା ଫାଙ୍କା ଅଛି, ଦେନ୍ 3ଟା ଏଇଠିକି ରିପିଟ୍ ହେବ। 5ର ଲେଫ୍ଟକୁ ଏଇ ପ୍ଲେସ୍ଟା ଫାଙ୍କା ଅଛି, ତାମାନେ 5ଟା ହିଁ ଏଇଠିକି ରିପିଟ୍ ହେବ। ଏବେ କ'ଣ କରିବା ନା ଏଇ ନମ୍ବର ଗୁଡ଼ାକୁ ସବୁ ମଲ୍ଟିପ୍ଲାଏ କରିଦେବା। 1 ଇଣ୍ଟୁ 5 ହେଲା 5, 3 ଇଣ୍ଟୁ 5 ହେଲା 15, 3 ଇଣ୍ଟୁ 3 ହେଲା 9। ତାମାନେ ଆମର ଆନ୍ସର୍ ମିଳିଗଲା A is to B is to C is equal to 5:15:9. So this is the answer. Basically ଏଇ ମେଥଡ଼କୁ ଆଉ ଥରେ ଭଲସେ ମୁଁ କହିଦେଉଛି, ତୁମେ ଭଲସେ ମନେ ରଖିବାର ଅଛି। କେତେବେଳେ ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କରିବା ନା ଯେତେବେଳେ ବିଟା ଡିଫରେଣ୍ଟ ଥିବ। ଏଠି ବିର ପାର୍ଟ ଦେଇଛି 3, ବିଟା ତିନି ଭାଗ ଅଛି। ଏଠି ବିଟା ବଟ୍ ସେକେଣ୍ଡ କଣ୍ଡିସନରେ ପାଞ୍ଚ ଭାଗ ଦେଇଛି, ତ ଅଲଗା ଅଲଗା ଅଛି। ଯଦି ଏକା ଥାନ୍ତା, ତାହେଲେ ଆମେ ଆନ୍ସରଟା ଯେମିତି ଲେଖିଥିଲେ ଲେଖିଥାନ୍ତେ। ତ ଏଠି ଆମକୁ ପଚାରିଛି A is to B is to C, ତିନିଟା ଯାକର ଅନୁପାତକୁ ସଜେଇକି ଲେଖ। ତ ମୁଁ ଏଇ ଫର୍ମୁଲାକୁ ଆପ୍ଲାଏ କଲି। ଏ is two ବିକୁ ଏଠି 1 3 ଲେଖିଦେଲି, ଦେନ୍ ବି is two ସିକୁ ଏଠି 5 3କୁ ଲେଖିଦେଲି। ଦେନ୍ ଏଠି 3ର ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲେସ୍ ବଳିଲା, ତାକୁ ମୁଁ ସର୍କଲ୍ କରିଦେଲି। ଏଠି 5ର ଲେଫ୍ଟ ସାଇଡ଼୍କୁ ଗୋଟେ ପ୍ଲେସ୍ ବଳିଲା, ତାକୁ ମୁଁ ସର୍କଲ୍ କରିଦେଲି। କଣ୍ଡିସନ୍ ହେଲା ଏଇଆ, ଯେଉଁ ପଟ ଲେଫ୍ଟ ପଟ ହେଉ ବା ରାଇଟ୍ ପଟ ହେଉ, ଯେଉଁ ପଟେ ପ୍ଲେସ୍ଟା ବଳିଯାଇଛି, ସେ ପାଖାପାଖି ଥିବା ନମ୍ବରଟା ରିପିଟ୍ ହେବ। ତ 3ର ରାଇଟ୍ ସାଇଡ଼୍ ପ୍ଲେସ୍ଟା ଫାଙ୍କା ଥିଲା, ତ 3 ଏଠିକି ରିପିଟ୍ ହେଲା। 5ର ଲେଫ୍ଟ ସାଇଡ଼୍କୁ ପ୍ଲେସ୍ଟା ଫାଙ୍କା ଥିଲା, ତାମାନେ 5 ନମ୍ବରଟା ହିଁ ଲେଫ୍ଟକୁ ରିପିଟ୍ ହେଲା। ଦେନ୍ କ'ଣ କରିବା ନା ତଳକୁ ତଳକୁ ମଲ୍ଟିପ୍ଲିକେସନ୍ କରିଦେବା। ବହୁତ ଇଜିଲି ଆନ୍ସର୍ ମିଳିଯିବ। ଆକୁ ଅଲଗା କୌଣସି ମେଥଡ଼ରେ ବି ଆପ୍ଲାଏ କରିବ ନାହିଁ, କୌଣସି ଫାଲତୁ ମେଥଡ଼, ଲେନ୍ଦି ମେଥଡ଼କୁ ମନେ ରଖିବ ନାହିଁ। ଯେହେତୁ ଏଣ୍ଟ୍ରାନ୍ସରେ ତୁମେ ବସିଥିବ, ଏଣ୍ଟ୍ରାନ୍ସ ଦେଉଥିବ, ଟାଇମ୍ ବହୁତ ସର୍ଟ ଥିବ, କୋଶ୍ଚିନ୍ର ଆନ୍ସର୍ ଆମକୁ ଅତି ବେଶୀରେ 10 ସେକେଣ୍ଡରେ ହିଁ ବାହାର କରିବାର ଅଛି। ଆଉ ଯେଉଁ ମେଥଡ଼ଟା ମୁଁ ତୁମକୁ ବତାଉଛି, ସେଟା ଅତି ବେଶୀରେ 10 ସେକେଣ୍ଡ ଭିତରେ ହିଁ ସଲ୍ଭ ହେଇଯାଇପାରିବ। ଠିକ୍ ଅଛି, ଦେନ୍ ଯିବା କୋଶ୍ଚିନ୍ ନମ୍ବର 2 ପାଖକୁ। ଏଗେନ୍ କ୍ୱେଶ୍ଚିନ୍ ନମ୍ବର 2ଟା ବି almost similar to question number 1 ଅଛି, ବଟ୍ ଟିକେ ଡିଫରେଣ୍ଟ ଅଛି। ସେଠି ତିନିଟା ଟର୍ମରେ ଆମକୁ ଦେଇଥିଲା, ଏଠି ଚାରିଟା ଟର୍ମରେ ଦେଇଛି, ବଟ୍ ସେଇ ଏଗେନ୍ ସେଇ ସେମ୍ ମେଥଡ଼କୁ ଏଠି ଆମେ ଆପ୍ଲାଏ କରିବା। ଏ ବି ସି ଡି। ତ ଫାର୍ଷ୍ଟ ଆମକୁ ଏ ବିର ରେସିଓ ଦେଇଛି, ଇଏ ହେଇଗଲା 2:3। ଦେନ୍ ବିସିର ଦେଇଛି 4:5। ଦେନ୍ ସିଡିର ଦେଇଛି 2:1। ଏବେ ଆମେ ଫର୍ମୁଲା ଆପ୍ଲାଏ କରିବା। ଏଠି ଦୁଇଟା ପ୍ଲେସ୍ ବଳୁଛି, ଏଠି ଗୋଟେ ପ୍ଲେସ୍ ବଳୁଛି, ଏଠି ଗୋଟେ ପ୍ଲେସ୍ ବଳୁଛି, ଏଠି ଗୋଟେ ପ୍ଲେସ୍ ବଳୁଛି, ଏଠି ଗୋଟେ ପ୍ଲେସ୍ ବଳୁଛି। ଏଗେନ୍ ସେଇ କଣ୍ଡିସନ୍ ପାଖକୁ ଯିବା।
ମୁଁ ତୁମକୁ କହିଥିଲି, ରାଇଟ୍ ସାଇଡ଼୍ରେ ବା ଲେଫ୍ଟ ସାଇଡ଼୍ରେ ଯେଉଁଠି କିଛି ପ୍ଲେସ୍ ବଳି ଯାଇଥିବ, ତା ନିୟରେଷ୍ଟ ଟର୍ମ ସେଠି ରିପିଟ୍ ହେବ। ତ ଏବେ ଆମେ ଖୋଜିବା ସବୁଠୁ ତା ନିୟରେଷ୍ଟ ଟର୍ମ ସବୁ କେଉଁ କେଉଁ ଗୁଡ଼ା ଅଛି। ତ ଏଇ ଦୁଇଟା ପ୍ଲେସ୍ ବଳିଛି, ତାଙ୍କର ନିୟରେଷ୍ଟ ଟର୍ମ ହେଲା ଏଇ ରାଇଟ୍ ସାଇଡ଼୍ ଟର୍ମଟା। ରାଇଟ୍ ସାଇଡ଼୍ ଟର୍ମଟା ଅଛି 3, ତାମାନେ ଏଠି 3 ଲେଖିବା, ଏଠି 3 ଲେଖିବା। ଏଠି 4, ଏଇ ଯେଉଁ ଟର୍ମଟା ଆମର ବଳି ପଡ଼ିଛି, ଏଠି ଫାଙ୍କା ଅଛି, ଇଏ ହେଉଛି ଲେଫ୍ଟ ସାଇଡ଼୍ ଟର୍ମର 4:5ର ଲେଫ୍ଟର ଲିଙ୍କ ଅଛି ତା ସହିତ, ତା ରିଲେଟେଡ଼ ସିଏ। ତ ଏଠି ଏଟା ରିପିଟ୍ ହେବ। ଆଉ ଏଇ ରାଇଟ୍ ସାଇଡ଼୍ ଟର୍ମଟା, ଏଠି ଯେଉଁ ପ୍ଲେସ୍ଟା ଫାଙ୍କା ଅଛି, ଏ ରାଇଟ୍ ଟର୍ମର ରିପିଟ୍ ହେବ, ତାମାନେ ଏଠି 5 ହେବ। ଦେନ୍ ଏଠି ଦୁଇଟା ପ୍ଲେସ୍ ବଳି ପଡ଼ିଛି, ଇଏ ହେଉଛନ୍ତି ଏଇ ଲେଫ୍ଟ ସାଇଡ଼୍ ଟର୍ମର ନିୟରେଷ୍ଟ ଅଛନ୍ତି, ତାମାନେ ଏଠି 2 2 ରିପିଟ୍ ହେବ। ତ ଏବେ କ'ଣ କରିବା ନା କଲମ ୱାଇଜ୍ ସିଧା ସିଧା ସବୁଗୁଡ଼ାକୁ ମଲ୍ଟିପ୍ଲାଏ କରିଦେବା। 16, 24, 30, 15। ତ ଆମକୁ ଆନ୍ସର୍ ମିଳିଗଲା, A is to B is to C is to D ହେଲା ନା 16 is to 24 is to 30 is to 15. So this is the answer. ଆଉ ଥରେ ଭଲସେ ଏଇ ଫର୍ମୁଲାକୁ ମନେ ରଖିବ। ପରୀକ୍ଷାରେ କୌଣସି ଅଲଗା ମେଥଡ଼ ୟୁଜ୍ ନ କରି ଡାଇରେକ୍ଟଲି ଏ ମେଥଡ଼ ୟୁଜ୍ କରିବ। ହାର୍ଡ଼ଲି ଯଦି ଫୋର୍ ଟର୍ମସ୍ ଦେଇଥିବ, 15 ସେକେଣ୍ଡ, 20 ସେକେଣ୍ଡ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦେନ୍ ଯିବା ଥାର୍ଡ଼ କୋଶ୍ଚିନ୍ ପାଖକୁ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 3 ପାଖକୁ। A is to B 2 is to 5, B is to C 4 is to 3, C is to D 2 is to 5. But ଏଠି ଆମକୁ କୋଶ୍ଚିନ୍ ପଚାରିଛି A is to D ରେ। ଯଦି ଆମକୁ କୋଶ୍ଚିନ୍ଟା ପଚାରିଥାନ୍ତା A is to B is to C is to D କେତେ, ତାହେଲେ ଆମେ A, B, C, D ଏମିତି ତଳୁ ତଳୁ ଟେବୁଲ୍ କରିକି, ସର୍କଲ୍ କରିକି ଆମେ ଏହାର ଆନ୍ସର୍ ବାହାର କରିଥାନ୍ତେ, ଯେଉଁ ମେଥଡ଼ରେ ଆମେ କରୁଥିଲେ। ବଟ୍ ଆମକୁ ଏଇ ଚାରିଟା ଯାକ ଟର୍ମର ରେସିଓ ପଚାରିନି। ସେ ଏଠି ଆମକୁ ପଚାରିଛି ଫାଷ୍ଟ ଆଣ୍ଡ ଲାଷ୍ଟ। ଯେଉଁଠି ଫାଷ୍ଟ ଆଣ୍ଡ ଲାଷ୍ଟ ଟର୍ମର ରେସିଓ ପଚାରିଥିବ, ଫାଷ୍ଟ ଆଉ ଲାଷ୍ଟ ଟର୍ମର ଯଦି ରେସିଓ ସେ ପଚାରିଥିବ, ତାହେଲେ ପ୍ରୋବ୍ଲେମକୁ ଡାଇରେକ୍ଟଲି ଆମେ ଅଲଗା ମେଥଡ଼ରେ ବି କରିଦେଇ ପାରିବା। A by B is equal to 2 by 5, B by C is equal to 4 by 3, C by D is equal to 2 by 5. ତ ସବୁଗୁଡ଼ାକୁ ମଲ୍ଟିପ୍ଲାଏ କରିଦେବା। A by B into B by C into C by D, 2 by 5 into 4 by 3 into 2 by 5. B B cancel, C C cancel, ବାକି ରହିବ A by D. A by D ଏଠି କେତେ ହେଇଗଲା? 16, ଇଏ ହେଇଗଲା 75। ତ କେତେ ହେଇଗଲା ନା A is to D ହେଇଗଲା 16 by 75, 16 is to 75। ଯଦି ଏ କୋଶ୍ଚିନ୍ଟା A is to B is to C is to D ରେ ପଚାରିଥାନ୍ତା, ତାହେଲେ ଆମେ ତଳୁ ତଳୁ ଟେବୁଲ୍ କରିଥାନ୍ତେ, ସର୍କଲ୍ କରିଥାନ୍ତେ, ଯେଉଁ ପ୍ଲେସ୍ ଗୁଡ଼ା ଫାଙ୍କା ରହିଥାନ୍ତା, ନିୟରେଷ୍ଟ ଟର୍ମ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଟର୍ମକୁ ରିପିଟ୍ କରିଥାନ୍ତେ, ସେଥିରେ ଇଭାଲୁଏଟ୍ କରିଥାନ୍ତେ। ବଟ୍ ଯେହେତୁ ଏଇ ଟର୍ମଟା ଫାଷ୍ଟ ଆଉ ଲାଷ୍ଟର ଅନୁପାତ ପଚାରିଛି, ପୁରା ଫାଷ୍ଟ ଆଉ ପୁରା ଲାଷ୍ଟର ଅନୁପାତରେ ପଚାରିଛି, ଡାଇରେକ୍ଟଲି ମଲ୍ଟିପ୍ଲାଏ କରିକି ଡାଇରେକ୍ଟଲି ଆନ୍ସର୍ ବାହାର କରିବାର ଅଛି। ୱିଦିନ୍ 10 ସେକେଣ୍ଡ ଭିତରେ ଆନ୍ସର୍ ମିଳିଯିବ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 4 ପାଖକୁ। ଦେନ୍ ଯିବା question number 4, which is very much important for the entrance tests. ଏଠି ଫାଷ୍ଟ ଦେଇଛି A plus B plus C is to D is equal to 13 is to 2, B plus C plus D is to A is equal to 4 is to 1, C plus D plus A is to B is equal to 5 is to 1. ସେ ଆମକୁ ପଚାରିଛି କୋଶ୍ଚିନ୍ରେ A is to B is to C is to D. ତ ଇଏ ସେ ଫାଷ୍ଟ ମେଥଡ଼ରେ ଆନ୍ସର୍ ବାହାରିବନି। ତ ଏଠି କ'ଣ କରିବା ନା 13 is to 2 ଅଛି, ଟୋଟାଲ୍ କେତେ ହେଲା ନା 15। 4 is to 5 ହେଲା 5, 4 ପ୍ଲସ୍ 1 ହେଲା 5, 5 is to 1, ତାମାନେ ଇଏ ଟୋଟାଲ୍ ହେଇଗଲା 6 ପାର୍ଟସ୍। ଇଏ 5 ପାର୍ଟସ୍, ଇଏ 5 ଭାଗେ, ଇଏ ଭାଗେ 6 ଭାଗେ, 4 ଭାଗେ ଭାଗେ ହେଲା 5 ଭାଗେ, ଇଏ 13 ଭାଗେ ଥିଲା, 2 ଭାଗେ ଥିଲା, ଇଏ ହେଲା 15 ଭାଗେ। ତ ଏତିକି ଥିଲା ଆମର ଟୋଟାଲ୍, ଏତିକିଟା ଭାଗ ଆମ ପାଖରେ ଅଛି। ତ ଏଇ ଯେଉଁ ଟୋଟାଲ୍ ଭାଗ ମିଳିଛି, 15ଟା ଭାଗ, 5ଟା ଭାଗ, 6ଟା ଭାଗ, ତାଙ୍କର ଲସାଗୁ ନେବ, ଲସାଗୁ ବାହାର କରିବ, LCM ବାହାର କରିବ। LCM କାହାର କାହାର ବାହାର କରିବ ନା 15, 5 ଆଉ 6ର। ତାଙ୍କର LCM answer ବାହାରିବ 30। ଆମେ ତାକୁ ସଲ୍ଭ କରିବ, ଆର ଆନ୍ସର୍ ବାହାରିବ 30। ତ ଏଗୁଡ଼ାକୁ ସବୁ 30 କରିବା ପାଇଁ କ'ଣ କ'ଣ ଆମକୁ କରିବାକୁ ପଡ଼ିବ? ଆମକୁ 30 କରିବାର ଅଛି। 30 କରିବାକୁ ହେଲେ ତ ଏଠି ଆମକୁ 15ରେ 2 ଗୁଣିବାକୁ ଗୋଟେ ପଡ଼ିବ। 30 କରିବାକୁ ହେଲେ ଏଠି ଗୋଟେ 6 ଗୁଣିବାକୁ ପଡ଼ିବ। ଏ 6ଟାକୁ 30 କରିବାକୁ ହେଲେ ଏଠି ଗୋଟେ 5 ଗୁଣିବାକୁ ପଡ଼ିବ। ଠିକ୍ ଅଛି। ୟାର ରାଇଟ୍ ସାଇଡ଼୍ରେ କେତେ କେତେ ଥିଲା? 2, 1, 1। ଏଇଠୁ ବର୍ତ୍ତମାନ ଆମକୁ ଡାଇରେକ୍ଟ ଭ୍ୟାଲ୍ୟୁ ମିଳିଯିବ। ତ ଡିର ଭ୍ୟାଲ୍ୟୁ ହେଲା 2:2, ଡିର ଭ୍ୟାଲ୍ୟୁ ହେଲା 4। ଏର ଭ୍ୟାଲ୍ୟୁ ହେଲା 1 ଇଣ୍ଟୁ 6, 6। ବିର ଭ୍ୟାଲ୍ୟୁ ହେଲା 1 ଇଣ୍ଟୁ 5, 5। ତାମାନେ A is to B is to C is to D ହେଲା, ଏ ଜାଗାରେ ପକେଇବି 6, ବି ଜାଗାରେ ପକେଇବି 5, ସି ଜାଗାରେ ପକେଇବିନି, ବର୍ତ୍ତମାନ ଆମର ଆନ୍ସର୍ ବାହାରିନି, ଡି ଜାଗାରେ ପକେଇବି 4। ତ ସିର ଭ୍ୟାଲ୍ୟୁଟା କେମିତି ପାଇବା? ଇଏ ହେଇଗଲା 6, 5, 11, 4, 15, 30ରୁ 15 ପଳେଇଲା, ଆଉ ରହିଲା 15। ଏ କୋଶ୍ଚିନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ, ବଟ୍ ବହୁତ ତାର ଇଜି ସଲ୍ୟୁସନ୍ ଗୋଟେ, ବହୁତ ହି ଇଜି ସଲ୍ୟୁସନ୍। ଜଷ୍ଟ କେତେଟା ଷ୍ଟେପ୍ ମନେ ରଖିବାର ଅଛି। ତିନି ତିନି ଟିକିଆ ପଦର ଗୋଟେ ଚାରିଟିକିଆ ଟର୍ମ ଦେଇଥିବ, ଏ ବି ସି ଡିରେ ଗଣିତଟା ଦେଇଥିବ, ବଟ୍ ତିନି ତିନି ଟିକିଆ ପଦ ସହିତ ଆଉ ଗୋଟେ ପଦର ଯଦି ତୁମକୁ ଅନୁପାତରେ କୋଶ୍ଚିନ୍ ଦେଇଥିବ, ବଟ୍ ଆଟ୍ ଲାଷ୍ଟରେ ଚାରିଟା ଯାକ ଟର୍ମର ଅନୁପାତ ପଚାରିଥିବ, ତାହେଲେ କ'ଣ କରିବା ନା ଫାଷ୍ଟ ତିନିଟା ପଦର ସମଷ୍ଟି ଆଉ ଗୋଟେ ସାଙ୍ଗରେ ପଚାରିଛି, ଆଉ ତିନିଟା ପଦର ସମଷ୍ଟି ଆଉ ଗୋଟେ ସାଙ୍ଗରେ ଅନୁପାତ ଦେଇଛି। କ'ଣ ଫାଷ୍ଟ କରିବା ନା 13:2, 13:2, 13 2 ହେଲା 15, ଇଏ 4 1 ହେଲା 5, 5 1 ହେଲା 6। ଏଇ ଯେଉଁ ଟୋଟାଲ୍ ସମଟା ବାହାରିଲା, ଟୋଟାଲ୍ ଭାଗମାନଙ୍କର ସମଟା ବାହାରିଲା, ଏଇ ତିନିଟାଙ୍କର ଲସାଗୁ ମୁଁ ବାହାର କରିଦେଲି 30। ବଟ୍ ଆମକୁ 30 ହିଁ ଦରକାର ନା, ଏଠି 15 ଅଛି, ତ କେତେ ଗୁଣିଲେ ହେବ ନା 2 ଗୁଣିଲେ। 5ରେ କେତେ ଗୁଣିଲେ ହେବ ନା 6 ଗୁଣିଲେ 30 ହେବ। 6ରେ କେତେ ଗୁଣିଲେ ନା 5 ଗୁଣିଲେ 30 ହେବ। ଦେନ୍ କ'ଣ କରିବା ନା ଏଇ ଯେଉଁ ରାଇଟ୍ ସାଇଡ଼୍ ଟର୍ମ ଗୁଡ଼ାକୁ ସବୁ ସର୍କଲ୍ କରିଦେବ। ଏଇ ଯେଉଁ ରେସିଓ ଗୁଡ଼ା ତୁମକୁ ଦେଇଥିବ ଆଉ ତୁମେ ଯେଉଁ ରେସିଓ ବାହାର କଲ, ତୁମେ ଯେଉଁ ଟର୍ମଟା ବାହାର କଲ, ତାର ଦୁଇଟାଙ୍କର ରାଇଟ୍ ସାଇଡ଼୍ ଟର୍ମ ଗୁଡ଼ାକୁ ସବୁ ବାହାର କରିଦେବ। ରାଇଟ୍ ସାଇଡ଼୍ ଟର୍ମକୁ ମଲ୍ଟିପ୍ଲାଏ କରିଦେବ। ଏଠି ଦେଖ ଡି ଅଛି, ତାହେଲେ ଡିର ଭ୍ୟାଲ୍ୟୁ ହେଲା 2 ଇଣ୍ଟୁ 2 4। ଏଠି ଏ ଅଛି, 1 ଇଣ୍ଟୁ 6 ହେଲା 6। ଏଠି ବି ଅଛି, 1 ଇଣ୍ଟୁ 5 ହେଲା 5, ତାମାନେ ବିର ଭ୍ୟାଲ୍ୟୁ ହେଲା 5। ଏଠି ଗୋଟେ ଟର୍ମ ବାକି ରହିଯିବ, ସେଟା କେମିତି ବାହାର କରିବ ନା ଏଇ ତିନିଟାଙ୍କ ଟର୍ମ ମିଶାଇ ଦେବ, ଲସାଗୁରୁ ଫେଡ଼ିଦେଲେ ଯେଉଁ ଟର୍ମଟା ରହିଯାଇଥିବ ତାର ଆନ୍ସର୍ ଏଠି ତୁମକୁ ମିଳିଯିବ। ଆଉ ଏଇଟା ହେଉଛି ବହୁତ ହି easy question, but difficult question କହିଲେ ବି ହେବ। ଯଦି ତୁମେ ତାକୁ ଅଲଗା ମେଥଡ଼ରେ ବାହାର କରିବ ତ ବହୁତ ହି ଲେନ୍ଦି କୋଶ୍ଚିନ୍ ହେବ, ବଟ୍ ଯଦି ଏଇ ଟ୍ରିକ୍ ଆପ୍ଲାଏ କରିବ ଡାଇରେକ୍ଟଲି 10 ସେକେଣ୍ଡ ଭିତରେ କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ଦେନ୍ ଯିବା ଆଜି ଭିଡ଼ିଓ ସେସନ୍ର ଲାଷ୍ଟ କୋଶ୍ଚିନ୍ ପାଖକୁ, ଆଉ ଗୋଟେ କନସେପ୍ଟ ନେଇକରି ତାକୁ ସଲ୍ଭ କରିବା। ନେକ୍ସଟ ଭିଡ଼ିଓ ସେସନ୍ରେ କିଛି ଅଲଗା ପ୍ରୋବ୍ଲେମ୍ ଆଡ଼କୁ ଆମେ ସିଫ୍ଟ ହେବା। ଦେନ୍ ଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଖକୁ, question number 5। A plus B is to B plus C is to C plus A ହେଲା 3:7। ତିନିଟିକିଆ ଟର୍ମରେ ଗୋଟେ ଅନୁପାତର ଗଣିତ ଦେଇଥିବ, ତିନିଟା ଟର୍ମ ଏ ବି ସି। ଲାଷ୍ଟକୁ କ'ଣ ଦେଇଥିବ ନା ତିନିଟାଙ୍କର ସମଷ୍ଟି ବି ଦେଇଥିବ, ବଟ୍ ସିଏ ତୁମକୁ ଲାଷ୍ଟରେ କୋଶ୍ଚିନ୍ ପଚାରିଥିବ ବି ମାଇନସ୍ ଏ କେତେ, ଏ ମାଇନସ୍ ବି କେତେ, ସି ମାଇନସ୍ ଏ କେତେ, ସି ମାଇନସ୍ ଏ କେତେ, ଏ ମାଇନସ୍ ସି କେତେ, ଏମିତି ପଚାରିଥିବ। ତ ଏଇ କୋଶ୍ଚିନ୍ କରିବା ପୂର୍ବରୁ ଆମକୁ ଆଗ ଗୋଟେ ସର୍ଟକଟ୍ ଫର୍ମୁଲା ପାଖକୁ ଯିବାକୁ ପଡ଼ିବ। ୱାନ୍ ପାର୍ଟ, କାହିଁକିନା ପାର୍ଟ କାହିଁକିନା ଭାଗ, ଆମେ ଭାଗରେ ପଢ଼ୁଛେ ରେସିଓଟା, ମୁଁ ଆଗରୁ କହିଛି ଅନୁପାତଟା ଆମେ ଭାଗକୁ ନେଇ ପଢ଼ୁଛେ, 3 ଭାଗରେ 7 ଭାଗେ, 7 ଭାଗରେ 8 ଭାଗେ। ତ ଏଇ ଯେଉଁଟା ଆମ ପାଖରେ ଅଛି A plus B, B plus A, C plus ଏର ଅନୁପାତଟା 3:7:8। ଏହାର ଅର୍ଥ ହେଲା ଏ ପ୍ଲସ୍ ବିଟା 3 ଭାଗେ ହେଲା ବେଳେ ବି ପ୍ଲସ୍ ସିଟା 7 ଭାଗେ ହେଇଯାଉଛି, ସି ପ୍ଲସ୍ ଏଟା 8 ଭାଗେ ହେଇଯାଉଛି। ତ ଭାଗରେ ଆମେ ଏଟାକୁ ପଢ଼ୁଛେ, ଠିକ୍ ଅଛି। ତ ୱାନ୍ ପାର୍ଟ, ଆମ ୱାନ୍ ପାର୍ଟକୁ ନେଇକି ପଢ଼ିବା। ତ କଣ୍ଡିସନ୍ କ'ଣ ଦେଇଥିବ ନା A plus B is to B plus C is to C plus A, ଇଏ ହେଲା P is to Q is to R। ଏଇଟା ଗୋଟେ ସର୍ଟକଟ୍ ଫର୍ମୁଲା, କଥା ମନେ ରଖିବ। A plus B plus C ହେଲା ଏସ୍, ଯଦି ଏତିକିରେ ତୁମକୁ ଦେଇଛି। ମ୍ୟାକ୍ସିମମ୍ ଟାଇମ୍ ଏଇଥିରେ କୋଶ୍ଚିନ୍ଟା ଆସେ ଏଇଥିପାଇଁ, କେବଳ ସଂଖ୍ୟାଟା ଚେଞ୍ଜ କରିଦିଏ ପରୀକ୍ଷାରେ, କେବଳ ଏଇ ନମ୍ବର ଦୁଇଟାକୁ ଚେଞ୍ଜ କରିଦିଏ। କେମିତି ଆକୁ କରିବା? ୱାନ୍ ପାର୍ଟର ଫର୍ମୁଲା ହେଲା 2S by P plus Q plus R। ତାପରେ ତୁମେ ଯାହା ବାହାର କରୁଛ ସବୁ ବାହାରିଯିବ। ତ ଏଠି ସେଇ ଫର୍ମୁଲାକୁ ଆପ୍ଲାଏ କରିବା। ଗୋଟେ ଭାଗ, ଗୋଟେ ଭାଗ କେମିତି ବାହାରିବ?
2 into 108 divided by 3 plus 7 plus 8, 216 divided by 18 ହେଇଗଲା। ଇଏ ବାହାରିବ 12। ତ ଗୋଟେ ଭାଗଟା ହେଉଛି 12। ସେ ଆମକୁ ପଚାରିଛି ଏଠି ଆମେ ବାହାର କରିବା A minus B, B minus C, C minus A, ଏଗୁଡ଼ା ସବୁ ବାହାର କରିବା। ଠିକ୍ ଅଛି, ଏଇଟା ସର୍ଟକଟ୍ ଫର୍ମୁଲା ମୁଁ ଲିଭେଇ ଦେଉଛି। ସପୋଜ ମୁଁ ସି ମାଇନସ୍ ଏ ପାଖକୁ ଯିବି, ସି ମାଇନସ୍ ଏଟା କେଉଁଠୁ ମିଳିବ? ଯଦି ମୁଁ ବି ପ୍ଲସ୍ ସିରୁ ଏ ପ୍ଲସ୍ ବି ଫେଡ଼ିଦେବି ତାହେଲେ ମୋତେ ସି ମାଇନସ୍ ଏ ମିଳିବ। B plus C minus C plus minus A plus B, ଯଦି ମୁଁ ଏ ଦୁଇଟାକୁ ସବଟ୍ରାକ୍ଟ କରିଦେବି, B plus C minus A minus B, B B କଟିଗଲା, ରହିଲା କେତେ ନା ସି ମାଇନସ୍ ଏ। ଠିକ୍ ଅଛି, ତ ଏଥିରୁ ମିଳିଯାଉଛି ସି ମାଇନସ୍ ଏ। ବଟ୍ କେତେ ତାଙ୍କର ଭାଗଟା କେତେ ଅଛି ନା 7 minus 3, 7 minus 3, 7 minus 3 କେତେ ହେଲା? 4 ହେଉଛି। ବଟ୍ ଏଟା ପାର୍ଟ ପାର୍ଟ ପାର୍ଟ, କାହିଁକି ନା ଏଟା ଆମେ ଭାଗରେ ପଢ଼ିଛେ। ମୁଁ ଆରମ୍ଭରୁ କହିଛି 3 ଭାଗରେ 7 ଭାଗେ, 7 ମାଇନସ୍ 3 ମାନେ 4 ନୁହଁ, 4 ଭାଗେ। ତାମାନେ 7 minus 3 part, 7 minus 3 part କେତେ ହେଇଗଲା? 4 ପାର୍ଟ। ତ ଏଟା ଯଦି 4 ପାର୍ଟ ହେଲା, 4 ଇଣ୍ଟୁ 1 ପାର୍ଟଟା କେତେ? 1 ପାର୍ଟଟା ହେଲା 12। ତାହେଲେ 4 ପାର୍ଟଟା କେତେ ହେବ? 4 ଇଣ୍ଟୁ 12, 12 ଚଉକ କେତେ ହେଇଗଲା? 48। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ସପୋଜ ଆମେ ବାହାର କରିବା ଏ ମାଇନସ୍ ବି। ଏ ମାଇନସ୍ ବିଟା କେଉଁଥିରୁ ବାହାରିବ? ଚେକ୍ କର ଏଠୁ, ଏ ମାଇନସ୍ ବି କେଉଁଥିରୁ ବାହାରିବ? ଯଦି ମୁଁ ସି ପ୍ଲସ୍ ଏରୁ ବି ପ୍ଲସ୍ ସି ଫେଡ଼ିଦେବି, ସି ପ୍ଲସ୍ ଏରୁ ବି ପ୍ଲସ୍ ସି ଫେଡ଼ିବି, C plus A minus B plus C, C plus A minus B minus C, ତ ସି ସି କଟିଗଲା, କେତେ ରହିଲା? ଏ ମାଇନସ୍ ବି। ଆଚ୍ଛା, ସି ପ୍ଲସ୍ ଏଟା କେତେ ଭାଗେ ଥିଲା? 8 ଭାଗେ ଥିଲା। ମାଇନସ୍ ବି ପ୍ଲସ୍ ସିଟା କେତେ ଥିଲା? 7 ଭାଗେ ଥିଲା। ତ 8 ମାଇନସ୍ 7 ଲେଖିବିନି, 8 ମାଇନସ୍ 7 ପାର୍ଟ ଲେଖିବି। ଠିକ୍ ଅଛି, ତ କେତେ ହେଇଗଲା ନା 1 ପାର୍ଟ। 1 ପାର୍ଟ ଆମେ ଅଲରେଡ଼ି ପଢ଼ିଛେ, 1 ପାର୍ଟଟା ହେଲା 12, ତ ଏ ମାଇନସ୍ ବିଟା ହେଲା 12। ତ ଏଠି ପାର୍ଟରେ ଆନ୍ସର୍ ବାହାରିଥିଲା, ଦେନ୍ ଆମେ ତାର ଭ୍ୟାଲ୍ୟୁ ପୁଟ୍ କରୁଛେ। ତ ଇଏ ଥିଲା ଆଉ ଗୋଟିଏ concept by using the ratio chapter. So in this particular video session, ଆଜି କ୍ଲାସ୍ରେ ଆମେ କ'ଣ କ'ଣ ଡିସ୍କସନ୍ କଲେ ନା ରେସିଓର କନସେପ୍ଟ, ଫଣ୍ଡାମେଣ୍ଟାଲ ରେସିଓ କାହାକୁ କୁହାଯାଏ, ରେସିଓ କେମିତି ଆମେ ଡେଫିନେସନ୍ ନେଇକି ବୁଝିବା, ଡିଟେଲ୍ସ ତା ଉପରେ ଆନାଲାଇଜ୍ କଲେ, ରେସିଓକୁ ନେଇକରି ଇମ୍ପୋର୍ଟାଣ୍ଟ 5ଟା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମକୁ କନସିଡର କଲେ ଏବଂ ତାକୁ ଡିସ୍କସ୍ କଲେ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ ରେସିଓ ଟପିକ୍ ଉପରେ ଆଉ ଟିକେ ଆଗକୁ ଯିବା, ଆଉ କିଛିଟା ଫର୍ଦର କିଛି ପ୍ରୋବ୍ଲେମ୍ ଡିସ୍କସ୍ କରିବା ଯେଉଁଗୁଡ଼ାକି ମ୍ୟାକ୍ସିମମ୍ ତୁମ ଏକ୍ଜାମ୍ରେ ଏବେ ଆସୁଛି, ଆପିୟର ହେଉଛି। ଠିକ୍ ଅଛି, till then thank you.